କ୍ଷେତରେ ଗଜା ହୋଇଗଲା ପାଚିଲା ଧାନ। ଅଦିନିଆ ବର୍ଷା ପାଣିରେ ପାଚିଲା ଧାନ ଭାସୁଛି। କଟା ହୋଇନଥିବା ଧାନ ବର୍ଷା ମାଡ଼ରେ ଶୋଇପଡ଼ି ଗଜା ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଚାଷ କରାଯାଇଥିବା ହଜାର ହଜାର ହେକ୍ଟର ପାଚିଲା ଧାନ ଏବେ ପାଣିରେ ଭାସୁଛି। ଧାନ ଜମିରେ ବର୍ଷା ପାଣିରେ ବୁଡ଼ି ରହିଛି କଟା ଧାନ। କଟା ହୋଇନଥିବା ଧାନ ଫସଲ ବର୍ଷା ମାଡ଼ରେ ଶୋଇପଡ଼ି 3-4 ଦିନ ପାଣିରେ ବତୁରିବା ପରେ ଏବେ ଗଜା ବାହାରିଲାଣି। ଆଖି ଆଗରେ ଫସଲ ଉଜୁଡ଼ିଥିବା ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଅଦିନିଆ ବର୍ଷା ଯୋଗୁଁ ଚାଷୀର ବ୍ୟାପକ କ୍ଷୟକ୍ଷତି ଘଟିଛି। ଚାଷୀ ଚାଷ କରିଥିବା ଯେଉଁ ଧାନ ଫସଲ ପାଣିରେ ଭିଜି ଗଜା ହେଇଯାଇଛି ଏବଂ ବର୍ତ୍ତମାନ ଚାଷୀ ସେ ପାଣିରୁ ବର୍ତ୍ତମାନ ଧାନକୁ ବର୍ତ୍ତମାନ ଛାଣିକିରି ବର୍ତ୍ତମାନ ଉପରେ ଶୁଖାଉଛି। ଏବଂ ବର୍ତ୍ତମାନ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପୁରା ପରିସ୍ଥିତି। ଆଉ ମଉସା, କହିବେ ଆପଣ କେତେ ଜମି ଚାଷ କରିଥିଲେ ଆଉ କ'ଣ ବର୍ତ୍ତମାନ ହେଇଛି?
ସବୁ ଯାକ ଧାନ ଗଜା ହେଇଯାଇଛି, ଆଉ ନାହିଁ। ଦେଖନ୍ତୁ, ଦେଖିକି ଫଟୋ କରି ନେଉଛନ୍ତି। ଆମେ ତ ପାଣିରେ ଠିଆ ହେଇଛୁ, ପାଣିରୁ ଛାଣିକିନି ଉପରେ ପୁଳା ପୁଳା ଶୁଖାଉଛୁ, ସେ ଯେତିକି ବାହାରିବ। ଆଉ
ଆପଣ କେତେ ଏକର ଜମି ଚାଷ କରିଥିଲେ?
1 ଏକର 5 ଗୁଣ୍ଠ।
ଆପଣ ଶୁଣୁଥିଲେ, ମଉସା ଧାନ ଧରିଛନ୍ତି ଏବଂ ଧାନ ଦେଖନ୍ତୁ ପୁରା ଗଜା ହେଇଯାଇଛି ଏବଂ ପୁରା ଦେଖନ୍ତୁ ଗଜା ହେଇଯାଇଛି, ଦେଖନ୍ତୁ କେଡ଼େ କେଡ଼େ ଗଜା ସବୁ ଦେଖାଯାଇଛି। ଏବଂ ମଉସାଙ୍କ ମନ ବହୁତ ଦୁଃଖ। ସେ କହିବା କଥା ଯେ ବହୁତ ଜମି ଚାଷ କରିଥିଲେ ଏବଂ ବର୍ତ୍ତମାନ ପୁରା ସର୍ବଶାନ୍ତ, ଜମା ଧାନ ସବୁ ଗଜା ହେଇଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କହିବେ ଆପଣ ଏ ଯେଉଁ ଧାନ ଧରିଛନ୍ତି ତ ପୁରା ଗଜା ହେଇଯାଇଛି, ଇଏ କ'ଣ କେମିତି ଆପଣ ଫସଲ ଅମଳ କରିବେ, କେମିତି କ'ଣ ନଷ୍ଟ ଫଷ୍ଟ?
ପୁରା ତ ନଷ୍ଟ ହେଇଯାଇଛି। ଆମେ ତାକୁ ଉପରକୁ ଉଠଉଛୁ ଆସିକିରି ଆଉ ଭୋରୁ। ଆଉ
କେତେ ଏକର ଜମି ଚାଷ କରିଥିଲେ ଆପଣ?
ଜମି 15 ଗୁଣ୍ଠ ଖଣ୍ଡେ।
ନା ନିଜ ଜମି ନା ଭାଗ ବି କରିଥିଲେ?
ଭାଗ ଜମି।
ଆଚ୍ଛା, ଆପଣ ଭାଗ ଚାଷ କରିଥିଲେ, ଯଦି ବର୍ତ୍ତମାନ କ୍ଷତିପୂରଣ ମିଳେ ତାହେଲେ ଆପଣଙ୍କୁ ମିଳିବ ନା ଜମି ମାଲିକକୁ ମିଳିବ?
ଜମି ମାଲିକ ଦେବେ, ଖୁସି ତାଙ୍କ ଖୁସି, ତାଙ୍କ ଉପରେ ନିର୍ଭର।
ଧାନ ସବୁ କଟା ହେଇଯାଇଥିଲା, 3.5 ଏକର ଜମି ସବୁ କଟା ହେଇଯାଇଥିଲା। କଟା ହେଲା ପରେ ବର୍ଷା ଯେଉଁ ଅଦିନିଆ ବର୍ଷା, 8-9 ଦିନ ହେଲାଣି ଆଜିକି ବର୍ଷା, ଏ ବର୍ଷାରେ ସବୁ ଧାନ ଗଜା ହେଇଗଲାଣି। ଆଉ ଏ ଲୋନ୍ କରିକିରି ଯାହା ଚାଷ କରିଥିଲୁ ଆମେ, ସେ ଲୋନ୍ କେମିତି ସୁଝିବୁ ସେଇଟା ବଡ଼ ଚିନ୍ତା। ତାପରେ ଆଜି 30 ତାରିଖ ଲାଷ୍ଟ ଡେଟ୍ କହୁଛନ୍ତି ସରକାର। ଆମେ ଏଠି ପାଣିରୁ ଧାନ ଉଠେଇବୁ ନା ଯାଇକିରି ଆମେ କେଉଁଠି ପଞ୍ଜୀକରଣ କରିବୁ? ତେଣିକି ସରକାର ଯାହା କହିବେ। ଆଉ
ଆପଣ କେତେ ଏମିତି କ୍ଷୟକ୍ଷତି ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ବହୁତ କ୍ଷୟକ୍ଷତି ହେଇଛି। ଏବେ ବି ଯେତିକି ବିଲ ଠିଆ ହେଇଛି ତା ଦେହରେ ଆଣ୍ଠିଏ ଲେଖା ପାଣି ଅଛି।
ଯେଉଁ କଟା ହେଇଥିଲା ଧାନ?
କଟା ହେଇଥିଲା ସବୁ ତ ଏଠି ଆଜ୍ଞା ଦେଖୁଛନ୍ତି ବୁଡ଼ିକିରି ରହିଛି, ସବୁ ଗଜା ହେଇଗଲାଣି।
କ'ଣ କେମିତି ଧାର ଲୋନ୍ କରିଥିଲେ?
ଲୋନ୍ କରିଥିଲୁ ଆଜ୍ଞା।
କେମିତି କ'ଣ ପୁଣି ସୁଝିବେ, କ'ଣ କେମିତି ପରିବାର ଚଳିବ?
ସରକାର ଯଦି ଆର କିଛି ପଦକ୍ଷେପ ନେବେ ତାହେଲେ ଚାଷୀ, ବହୁତ ଚାଷୀ ଉପକୃତ ହେବେ।
ଚାଷ ଜମିରେ ପାଣି ରହିଛି। ପାଣି ଦେଖନ୍ତୁ, ସବୁ ଦେଖନ୍ତୁ, ପାଣି କିପରି ଜମିରେ ଛିଡ଼ା ହୋଇ ରହିଛି ଏବଂ ଧାନ ମଧ୍ୟ ସେମିତି ପଡ଼ିଛି। ଚାଷୀ ବର୍ତ୍ତମାନ ଜମିକି ଧାନକୁ ଉଠେଇକିରି ହିରରେ ଶୁଖାଉଛି ଏବଂ ଶୁଖିଲା ପରେ ବର୍ତ୍ତମାନ ବି ସବୁ ତାକୁ କେମିତି କ'ଣ ଅମଳ କରିବ କି କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ତେଣୁ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ମାର୍ଶାଘାଇ ବ୍ଲକ ବରେଇ ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।